ଆସିଲା ବଡ଼ ଖବର। ଆପଣମାନେ ଯେଉଁ ଭିପିଆର୍ପିର ପ୍ଲାନ୍ ପ୍ରସ୍ତୁତ କରିବେ ଓ କିପରି ଭାବରେ ଭିପିଆର୍ପିରେ କାର୍ଯ୍ୟ କରିବେ, ତାର ଷ୍ଟେପ୍ ସବୁ କ'ଣ ରହିଛି, କାହା ପରେ କେଉଁ କାମ କରାଯିବ ଏବଂ କେଉଁ କେଉଁମାନେ କେଉଁ କାମ କରିବେ, ତାହା ଆଜି ଆମେ ଭିଡ଼ିଓରେ ଜାଣିବା। ତେବେ ଭିପିଆର୍ପିରେ କାର୍ଯ୍ୟ କରିବା ପୂର୍ବରୁ ଏହି ପ୍ଲାନ୍ ସବୁ ଗୁଡ଼ିକ ପ୍ରଥମେ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଅପଡେଟ୍ଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମରେ ରହିଛି ବ୍ଲକ ମାଷ୍ଟର ଟ୍ରେନରର ସିଆର୍ପି ସିଏମ୍, ଜିପିଏଲ୍ଏଫ୍, ସିଏଲ୍ଏଫ୍ ର ସମସ୍ତ ଭିପିଆର୍ପି ଟ୍ରେନିଂ କମ୍ପ୍ଲିଟ୍ କରାଯିବ। ଦ୍ୱିତୀୟ ନମ୍ବରରେ ରହିଛି ସିଆର୍ପି ସିଏମ୍, ଜିପିଏଲ୍ଏଫ୍, ସିଏଲ୍ଏଫ୍ ର ଆକ୍ଟିଭ କ୍ୟାଲେଣ୍ଡର ଏବଂ ଦିଆଯାଇଥିବା ଫର୍ମାଟ ଅନୁଯାୟୀ ଏସ୍ଏଚଜି ପ୍ଲାନ୍, ମିଟିଂ ପ୍ଲାନ୍ ପ୍ରସ୍ତୁତ କରିବେ। 3 ନମ୍ବର, ସିଏଲ୍ଏଫ୍ ଲେବୁଲ ପିଜିଏସ୍ଆରଡି ରିସୋର୍ସ ମ୍ୟାପିଂ ଏବଂ SDP preparation VPRP roll out ପୂର୍ବରୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। 4 ନମ୍ବର, ଜେଣ୍ଡର ପଏଣ୍ଟ ପର୍ସନକୁ ଏସ୍ଏଚଜି ପ୍ଲାନ୍ ପ୍ରିପାରେସନରେ ସାମିଲ କରାଯିବ। 5 ନମ୍ବର, ସିଆର୍ପି ସିଏମ୍ ଏସ୍ଏଚଜିର ଯୋଗ୍ୟତା ଅନୁଯାୟୀ ଲାଇଭଲିହୁଡ ପ୍ଲାନ୍ ପ୍ରସ୍ତୁତ କରିବେ। 6 ନମ୍ବର, ପୂର୍ବ ବର୍ଷର ଡିମାଣ୍ଡ ଗୁଡ଼ିକ ଭିପିଆର୍ପି ଆପ୍ରେ ଦେଖିପାରିବେ। 7 ନମ୍ବର, ଭିପିଆର୍ପି ପ୍ଲାନିଂ ପ୍ରୋସେସକୁ ଅକ୍ଟୋବର 2023 ମଧ୍ୟରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏସ୍ଏଚଜି ସିଏଲ୍ଏଫ୍ ମେମ୍ବରମାନଙ୍କୁ ଗ୍ରାମ ପଞ୍ଚାୟତ ପ୍ଲାନିଂ ଫେସିଲିଟେସନ ଟିମ୍ ଜିପିପିଏଫ୍ଟିରେ ଇନକ୍ଲୁଡ କରିବାକୁ ପଡ଼ିବ। 9 ନମ୍ବର, ଏସ୍ଏଚଜି ଲେବୁଲ ପ୍ଲାନ୍ ଗୁଡ଼ିକ ଆପ୍ରେ ଏଣ୍ଟ୍ରି ହେଲା ପରେ ସିଆର୍ପି ସିଏମ୍ ମାନଙ୍କର ଡାଉଟ୍ କ୍ଲିୟର ପାଇଁ ବ୍ଲକ ସ୍ତରୀୟ ରିଫ୍ରେସିଂ ଟ୍ରେନିଂ ଦିଆଯିବ। 10 ନମ୍ବର, ଆବଶ୍ୟକ ସ୍ତରରେ ଯଦି ମାନୁଆଲ ଫର୍ମାଟ ପ୍ଲାନ୍ ପ୍ରସ୍ତୁତ ହୋଇଥିବ, ସିଆର୍ପିସିଏମ୍କୁ ସେହି ପ୍ଲାନ୍କୁ ମୋବାଇଲ ଆପ୍ଲିକେସନରେ ଏଣ୍ଟ୍ରି କରିବାକୁ ପଡ଼ିବ। 11 ନମ୍ବର, ଜିପି ଲେବୁଲ ପ୍ଲାନ୍ ପ୍ରିପାରେସନ ହେଲା ପରେ ବିଏମ୍ଏମ୍ୟୁ, ସିଆର୍ପି ସିଏମ୍ ଏବଂ ଏମ୍ବିକେ ମାନଙ୍କୁ ନେଇ ଏକ ମିଟିଂ ଆୟୋଜନ କରାଯିବ ଏବଂ ପ୍ରିପାରେସନ କରିଥିବା ଡାଟାକୁ ନେଇ ଆପ୍ରେ ଅପଡେଟ୍ କରିବେ ଏବଂ ଫାଇନାଲ ରିପୋର୍ଟକୁ ଡାଉନଲୋଡ୍ କରିବେ। 12 ନମ୍ବର, ବିଏମ୍ଏମ୍ୟୁ, ସିଆର୍ପିସିଏମ୍ ଏବଂ ଏମ୍ବିକେ ମାନଙ୍କର କାମକୁ ରେଗୁଲାର ବେସିସରେ ରିଭ୍ୟୁ କରିବେ ଏବଂ ଆବଶ୍ୟକ ରିପୋର୍ଟ ପ୍ରଦାନ କରିବେ। 13 ନମ୍ବର, ବ୍ଲକ ଦ୍ୱାରା ସବମିଟ୍ କରାଯାଇଥିବା ରିପୋର୍ଟକୁ ମିଶନ ଷ୍ଟାଫ ମନିଟର କରିବେ ଏବଂ ପ୍ଲାନର କ୍ୱାଲିଟି ଜିପିଏଲ୍ଏଫ୍ ଇସି ମାନେ ଯାଞ୍ଚ କରିବେ। ଡିଏମ୍ଏମ୍ୟୁ, ବିଏମ୍ଏମ୍ୟୁ ଷ୍ଟାଫ ଅଧିକରୁ ଅଧିକ ଗ୍ରାମସଭା ମିଟିଂରେ ଯୋଗ ଦେବେ। 15 ନମ୍ବର, ଅଧିକରୁ ଅଧିକ ଲୋକଙ୍କୁ ଗ୍ରାମସଭାରେ ସାମିଲ କରିବା ପାଇଁ ଡିଏମ୍ଏମ୍ୟୁକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ। 16 ନମ୍ବର, ଜିପିଏଲ୍ଏଫ୍ ମେମ୍ବର କିପରି ଗ୍ରାମସଭାରେ ଉପସ୍ଥିତ ରହିବେ, ତାହା ବିଏମ୍ଏମ୍ୟୁ ସୁନିଶ୍ଚିତ କରିବେ। 17 ନମ୍ବର, ଏସ୍ଏଚଜି ଗ୍ରୁପ ଦ୍ୱାରା ପ୍ରସ୍ତୁତ ଭିପିଆର୍ପିକୁ ସେକେଣ୍ଡ ଜିପିଡିପି ଗ୍ରାମସଭାରେ ଉପସ୍ଥାପନା କରିବେ। ଡିମାଣ୍ଡ ଏବଂ ଆଭେଲେବଲ ଫଣ୍ଡ ଉପରେ ଏକ ମିଟିଂ କରାଯାଇପାରେ। ଏନଭଲପରେ ତାକୁ ଗ୍ରାମ ପଞ୍ଚାୟତରେ ଦାଖଲ କରାଯିବ ଏବଂ ଏକ ରେଜୁଲେସନକୁ ଗ୍ରାମସଭାରେ ପାସ୍ କରି ଭିପିଆର୍ପି ଡିମାଣ୍ଡ ଗୁଡ଼ିକୁ ଜିପିଡିପିରେ ଇନକ୍ଲୁଡ କରାଯିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।